ଏ ନାଁ ଶୁଣିଲା ମାତ୍ରେ ପିଲାଠୁ ବୁଢ଼ା ସମସ୍ତଙ୍କ ମୁହଁରେ ଖେଳିଯାଏ ହସ। ଚକୋଲେଟ୍ କେବଳ ଶିଶୁମାନଙ୍କ ମନ ବୁଝାଇବା ପାଇଁ ବ୍ୟବହାର କରାଯାଉଥିବା ଏକ ସାମଗ୍ରୀ ନୁହେଁ, ଏହା ଏବେ ବିଳାସର ସୂଚକ, ଉପହାରର ସାମଗ୍ରୀ, ଏପରିକି ସ୍ୱାସ୍ଥ୍ୟାବସ୍ଥା ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଉଥିବା ଏକ ଆବଶ୍ୟକ। ସେଥିପାଇଁ ତ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଶ୍ୱ ଚକୋଲେଟ୍ ବଜାର। ଏପରିକି ଅନେକ ସ୍ଥାନରେ ଖୋଲିଛି ଚକୋଲେଟ୍ ମ୍ୟୁଜିୟମ୍। ଦୁନିଆର ବେଶ୍ କିଛି ଦେଶରେ ରହିଛି ଚକୋଲେଟ୍ ସଂଗ୍ରହାଳୟ। ସେ ସମସ୍ତ ସଂଗ୍ରହାଳୟଗୁଡ଼ିକ ନିଜ ଭିତରେ ବାନ୍ଧି ରଖିଛନ୍ତି ଚକୋଲେଟର ଇତିହାସ। ଆସନ୍ତୁ ଜାଣିବା ସେହି ସଂଗ୍ରହାଳୟଗୁଡ଼ିକର ମଜାଦାର କାହାଣୀ। ଆମେରିକାର ହର୍ସିଜ୍ ସଂଗ୍ରହାଳୟ ଶିଶୁମାନଙ୍କର ଅତି ପ୍ରିୟ ଏହି ସଂଗ୍ରହାଳୟ। ଆମେରିକାରେ କିଭଳି ଭାବେ ଚକୋଲେଟ୍ ଆସି ପହଞ୍ଚିଥିଲା, ତାହାର ବିସ୍ତୃତ ଇତିହାସ ରହିଛି ଏଠାରେ। ଏଠାରେ ନିଜର ପସନ୍ଦ ମୁତାବକ ଚକୋଲେଟ୍ ବାର୍ ତିଆରି କରିବାର ସୁବିଧା ବି ଉପଲବ୍ଧ। ଇଂଲଣ୍ଡର କ୍ୟାଡବରି ସଂଗ୍ରହାଳୟ। ବର୍ମିଂହାମ୍ ସହରରେ ଅବସ୍ଥିତ ଏହି ମ୍ୟୁଜିୟମରେ ଦୀର୍ଘ ବର୍ଷର ଇତିହାସ ଅତି ନିପୁଣ ଭାବେ ସଜା ହୋଇ ରହିଛି। ଏହା ସହିତ କ୍ୟାଡବରିର ଶ୍ରେଷ୍ଠ ଚକୋଲେଟ୍ଗୁଡ଼ିକୁ ବିନା ମୂଲ୍ୟରେ ଚାଖି ଦେଖିବାର ସୁଯୋଗ ମଧ୍ୟ ମିଳେ ଏଠାରେ। ସେହିପରି ସୁଇଜରଲ୍ୟାଣ୍ଡର ଲିଣ୍ଡ ସଂଗ୍ରହାଳୟ। ଚକୋଲେଟର ପ୍ରାୟ 200ରୁ ଅଧିକ ବର୍ଷର ଇତିହାସ ମଧ୍ୟ ଦେଇ ଯାତ୍ରା କରିବାକୁ ଚାହିଁଲେ ଲିଣ୍ଡ ହୋଇପାରିବ ଚକୋଲେଟ୍ ପ୍ରେମୀଙ୍କର ଶ୍ରେଷ୍ଠ ଗନ୍ତବ୍ୟ। ତା ସହିତ ପୃଥିବୀର ସବୁଠୁ ବିଖ୍ୟାତ ଚକୋଲେଟର ସ୍ୱାଦ ଚାଖିବାର ସୁଯୋଗ ବି ମିଳେ ଏଠାରେ, ତା ପୁଣି ବିନା ମୂଲ୍ୟରେ। ଜର୍ମାନୀ ଇମଫ୍ ସଂଗ୍ରହାଳୟ। 3 ଫୁଟ ଉଚ୍ଚତାର ଚକୋଲେଟର ଫୁଆରା ଏହି ମ୍ୟୁଜିୟମର ଶ୍ରେଷ୍ଠ ଆକର୍ଷଣ। ଏହା ବ୍ୟତୀତ ଏହି ମ୍ୟୁଜିୟମ ଭିତରେ ରହିଛି ବିଶାଳ ଦୋକାନ, ଯେଉଁଠି ପୃଥିବୀର ସବୁଠୁ ଉନ୍ନତ ମାନର ଚକୋଲେଟ୍ ବିକ୍ରି ହୋଇଥାଏ। Bureau report, Pramey.com।